ବର୍ତ୍ତମାନ ଆସୁଛୁ ଆମେ ସି ବିଚ୍। ମୁହଁଟା କ'ଣ ଶୁଖିଯାଇଛି? ତାହେଲେ ସେମାନେ ଆହୁରି ଆଇନାହାନ୍ତି। ଭାଇ, ଭାଉଜ, ବୋଉ, ବାବା, ଖୁସି, ଲିସି ସମସ୍ତେ ରହିଯାଇଛି। ସେଇଠି ଆସିଲେ ଆମର ପିକେ ବାବୁ ଆଇଲେ। ପିକେ ବାବୁ ଆମର ଧରିଛନ୍ତି ରୁଦ୍ରକୁ। ଆସିଲେ ଏରି ପିକେ। ମୋ ମୋବାଇଲରେ ଚାର୍ଜ ସରି ସରି ଗଲାଣି। ଭିଡ଼ିଓ ଯଦି ନାଇଁ ଗାଧେଇବନି, କିଛି ଜିନିଷ ଆସିନି। ପେଣ୍ଟ ଫେଣ୍ଟ ସବୁ ସିଆର ରହିଯାଇଛି। ଆଉ ମଜା କରିବା କଥା। ସେଇଠି ଦେଖ, ସେଇଠି ଅଧା ସେକେଣ୍ଡ ଲାଇନ୍ଟା ଦଉଛ ନା? ଆସିଲେ ଆମ ମାନସୀ ଏଇଠି ଖାଲି ବଇଛନ୍ତି। ମୋବାଇଲ ସମୁଦ୍ର ପାଖକୁ ଆସିକିରି ମଧ୍ୟ ମୋବାଇଲ ଛାଡ଼ୁନାହାନ୍ତି। କ'ଣ କରିବା କୁହ? ମାତ୍ର ଖୁସି, ମାତ୍ର ମଜା କରୁଛି ଖୁସି। ସମୁଦ୍ର ବାଲିରେ ଗଡ଼ୁଛି ମନ୍ଦିର। ଲିସି କୁଆ ହେଲା ଖୁସି? ନାଇଁ ନାଇଁ, ଓଦାରେ ଯିବ କେମିତି?
ଯିବାର ନାହିଁ, ମୁଁ ଜାଣିଛି ଯିବାର ନାହିଁ ନା।
ଗାଧେଇଲେ ହବନି ଆଉ। ଓଦାରେ କିଏ ଯିବ ଏତେ ଦୂର? ଘରକୁ ଯାଇ ହବ କି ଓଦାରେ? ହଁ, କ'ଣ ପିନ୍ଧି ଆଇଥିଲେ? ନାଇଟ୍ ଫାଇଟ୍ ଧରି ଆସିଥିଲେ।
100 100 ଟଙ୍କା ନେବ।
ଇଏ ହେଉଛି
అలాగే రెండు కళ్ళు ఉన్నటువంటి వికలాంగుల సహాయార్థాలు ఏర్పాటు జరుగుతుంది. పై కార్యక్రమానికి చూసి
ପିଲାଟା ପୁରା ଡରିଗଲାଣି। ଏ ହେଉଛି ବଢ଼ିଆ ଜାଗା, ସବୁଠୁ ବଢ଼ିଆ ଜାଗାରେ ଆସିଛୁ କୃଷ୍ଣାପାଟଣାର। ଇଏ ହେଉଛି ବାଲାଜୀ ଟେମ୍ପୁଲ। ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା। ଇଏ ହଁ, ବଢ଼ିଆ ଜାଗା ହେଇଛି ଏଇଟା। ବାଲାଜୀ ଟେମ୍ପୁଲ କି ଭାଇଜାଗର? ଏଇଟା ହେଉଛି ବାଲାଜୀ ଟେମ୍ପୁଲ, ଯାହାକି ବହୁତ ସୁନ୍ଦର। ଏଇଠି ଆମେ ଆସିନେ। ବଡ଼ ପାହାଡ଼, ସିଆଡ଼େ ସମୁଦ୍ର, ସିଆଡ଼େ ସବୁ ସହର। ମସ୍ତ ଜାଗା ହେଇଛି। ତ ସବୁ ଜାଗାରୁ ଏ ଜାଗାଟା ସବୁଠୁ ବଢ଼ିଆ ଲାଗିଲା। ଓହ, ବଢ଼ିଆ ଯାଉଛି ଜାଗାଟା। ନାଇଁ ଲୋ, ମସ୍ତ ହେଇଛି। କିଏ କହିଲେ? ମାନସୀ, ମନ୍ଦିରଟା କେମିତି ଲାଗିଲା? ବାଲାଜୀ ମନ୍ଦିର ମସ୍ତ ଲାଗିଲା। ଏଇଠି ଗୋଟେ ଏଇଟା ପଦ୍ମାବତୀ ଆମ୍ମାଭାରି ଟେମ୍ପୁଲ, ପଦ୍ମାବତୀ ଆମ୍ମାଭାରି ଟେମ୍ପୁଲ ଇଏ ଅଛି। ଦେଖ, ଦେଖାଉଛି। ମନ୍ଦିର ଭିତରକୁ ଫଟୋ ନେବା ପାଇଁ ମନା କରିଛନ୍ତି, ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏବେ ସେ ସାଇଡ଼୍ ଦେଖନ୍ତୁ କେମିତି ମନ୍ଦିର ଅଛି। ଏଇଟା ହେଉଛି ବାଲାଜୀ ମନ୍ଦିର, ଏଇଟା ପଦ୍ମାବତୀ ମନ୍ଦିର। ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଛି। କେମିତି।
ଫଟୋ ସୁଟ୍ ଚାଲିଛି, ଆମ କିରଣ ଫଟୋ ଉଠାଉଛି, ଭାଇ ଭାଉଜ ଖୁସି ଲିସି। ଜାଗାଟା ହିଁ ସେମିତି ଫଟୋ ଉଠିବା ପାଇଁ ଜାଗାଟା। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ମାନଙ୍କୁ ଜାଗାଟା କେଉଁ ଟାଇପ୍ର, କେମିତି ସୁନ୍ଦର ଦେଉଛି। ସେখানে ମାଂସ ଅଛନ୍ତି ଏପର୍ଯ୍ୟନ୍ତ ମନ୍ଦିର ପାଖରେ। ମନ୍ଦିରଟା ଏତେ ତାଙ୍କୁ ଭଲ ଲାଗିଲା ଯେ ଚାରିଆଡ଼େ ଜାଗାର ପୁରା ଭ୍ୟୁ ଏକ ନମ୍ବର, ଭ୍ୟୁ ନମ୍ବର ୱାନ୍। ଦେଖିପାରିବେ, ମସ୍ତ ଲାଗୁଛି। ଆଗକୁ ବଡ଼ ପାହାଡ଼ ଗୋଟେ ଅଛି, ଯାହା ଦେଖିବା ପାଇଁ ମୋବାଇଲରେ ସେତେ ଭଲସେ ଦେଖାଯାଉନଥିବ, ଆଖି ଦେଖିବେ ବଢ଼ିଆ ସୁନ୍ଦର ଦେଉଛି। କାମ ଚାଲିଛି ଆହୁରି। ମନ୍ଦିର ଏତେ ସୁନ୍ଦର ହେଇଛି ଯେ ସେ ମନ୍ଦିରକୁ ପ୍ରାୟ ତିନିଥର ଗଲେନି ଦେଖିବା ପାଇଁ ମହାପ୍ରଭୁଙ୍କୁ। ତିନିଥର ହେଇଛି ନା? ଓ ଟୋଟୋ ଉଠିବ କି? ହଁ, ହଉ ବସ ସେଇଠି, ବସ ସେଇଠି ବସ। ଚାଲ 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 ଚାଲ, ଏବେ ଆମେ ରିଟର୍ନ ହବୁ ଏ ମନ୍ଦିରରୁ, ଯିବୁ ଆଉ ଗୋଟେ ଜାଗାକୁ ଯିବୁ। ଏ ଜାଗାଟା ଏତେ ସୁନ୍ଦର ଯେ ଆମ ପିକେ ଭାଇ ବି ରହିପାରିଲେନି, ସେ ତାଙ୍କେ ବି ଉଠିକିରି ଭିଡ଼ିଓ କରିବାରେ ଲାଗିଲେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ତାଙ୍କ ମୋବାଇଲରେ ତାଙ୍କେ ଭିଡ଼ିଓ କରିବାର। ଦେଖନ୍ତୁ ଦେଖନ୍ତୁ ପିକେ ଭାଇଙ୍କ।
ଭାଇନାଙ୍କର ମୋର ମୋବାଇଲରେ ଚାର୍ଜ ନାହିଁ।
ଓହୋ।
ମୋବାଇଲରେ ଟିକେ କରିଦେଲି, ଭାଇନାଙ୍କୁ ଟିକେ ପଠେଇଦେବି ଭିଡ଼ିଓଟା।
ଓହୋ, ଏମିତି ହେଇଛି କି? ଏଇଠି ଭୋଗ ଦିଆହେଇଛି, ଭଗବାନଙ୍କ ପ୍ରସାଦ ଭୋଗ। କାଇଁ ଜାଗାରେ ଭୋଗ ବର୍ତ୍ତମାନ ସୋନାଲି ଖାଇଲେ। କ'ଣ ଲାଗିଲା ମହାପ୍ରଭୁଙ୍କ ପ୍ରସାଦ ସୋନାଲି?
ଟିକେ।
ପିକେ ଆଣିଥିଲେ ପ୍ରସାଦ, ସମସ୍ତଙ୍କୁ ବାଣ୍ଟିକି ଦଉଛନ୍ତି ଆଉ ପ୍ରସାଦ ପାଇ ସମସ୍ତେ ଖୁସି।
ପ୍ରସାଦ ଭାବୁଥିଲି ପ୍ରସାଦ ଟିକେ ତାଙ୍କୁ ଦେଇଥାନ୍ତି, ପଛରେ ପଳେଇଲେ ଆପଣ। ହଁ, ବାସ୍ ବାସ୍, ଠିକ୍। କାଲା ବାଲା।
ଏ ଭିଡ଼ିଓରେ ରେକର୍ଡ଼ିଂ ହେଇଛି, ସୋନାଲି ଦେଖିବେ ବି ତମ ଦେଇ କ୍ଲାସ୍ କରିବେ। ମୁଁ ଭାବୁଛି ପିକେଙ୍କୁ ଆଉ ଟିକେ ଭୋଗ ଦରକାର। ଜାଗାଟା କେମିତି ହେଇଛି କହିଲ ତମେ? ଜାଗାଟା ଏ ଦେଖ, ପାରା, ଧଳା ପାରାଟି ଆମ ପାଖକୁ ଆସିକି ଗଲା। ଜାଗା ନମ୍ବର ୱାନ୍ ଜାଗା, ଜାଗା ନମ୍ବର ୱାନ୍। ଏଠି ଜାଗା ପୁରା ନମ୍ବର ୱାନ୍, କେତେ କହିଲେ ବି ନ ସରେ। ଦେଖ, ସେପଟେ ସମୁଦ୍ର, ଏପଟେ ପାହାଡ଼, ସେପଟେ ବି ସମୁଦ୍ର, ଆଉ ମନ୍ଦିର ତ କୁହନା, ଯେଉଁ ପ୍ରକାର ସୁନ୍ଦର ଆଉ ଯେଉଁ ଏତେ ଆନନ୍ଦ ଲାଗୁଛି। ପୁରା ପିସଫୁଲ୍ ଜାଗା, ପୁରା ସୁନ୍ଦର ଶାନ୍ତି, ପବନ ଏମିତି ହେଉଛି ଯେ ବଢ଼ିଆରେ ରହିବାକୁ ଇଚ୍ଛା ହେଉଛି। ଆରେ।
ଦିଲ୍ଲୀ ରାଗିଯିବ ନା, ଅଟୋ ଗୋଟେ ଭାଙ୍ଗିଦେବ ଏଇନା।
ହଁ, ମାନସି ଭୋଗ ଏତେ ଭଲ ଲାଗିଲା ଯେ ମାନସି ଯାଇଛନ୍ତି ଭୋଗ ଆଣିବା ପାଇଁ ସେ ଗହଳିରେ। ଦେଖନ୍ତୁ ଏଇଠି ଭୋଗରେ ପୁରା ମନମୁଗ୍ଧ ହେଇଗଲେ ଆମ ମାନସି, ଆଉ ଭୋଗ ଖାଇବାରେ ପୁରା ଆଉ କ'ଣ ଉଚ୍ଛନ୍ନ। ଆଉ ଚାଲ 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 ଭାଇ। ହଁ, ଖୁସିକି ବହୁତ ଭଲ ଲାଗିଲା। ଫ୍ରିରେ ଭୋଗ ଦିଆଯାଏ ଏଠି। ଚାଲ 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 ଚାଲ।
पता नहीं, वो तो दर्शन करने लगता है अंदर।
चलो, चलो। ଚାଲ ମାନସି।
यही वाली जगह पता है।
ଜଷ୍ଟ ୱାଓ।
के लिए प्रसाद।
ଆଉ କିଛି? ଚାଲ ଚାଲ ଚାଲ।
ଆଉ କିଛି କହିବିନି, ୱାଓ ବୋଲେ କହିବି। ଏବେ ଗାଡ଼ି ବାଲା ଜଗିଲାଣି, ତାର ଲେଟ୍ ହେଲାଣି, ଟାଇମ୍ ହେଲାଣି। ସେଥିପାଇଁ ଆମେ ଗାଡ଼ି ନାହିଁ ତ ଅଟୋ ପାଖକୁ ଯିବୁ। ସେଇଟା ବସି ପଡ଼ିଲେଣି କିରଣ। ଆମେ ଯିବୁ ଏବେ ବୋଉ ମାନସୀ। ଏଠି ଜୋତା ରଖିଦେଇଛୁ, ଜୋତା ପିନ୍ଧି ପକଉ ଫାଷ୍ଟ ଜୋତା ଷ୍ଟାଣ୍ଡରେ। ତ ସବୁ ଫ୍ରି ଜିନିଷ, ମହାପ୍ରଭୁଙ୍କ ଦର୍ଶନ ଫ୍ରି, ଭୋଗ ଫ୍ରି, ସବୁ ଫ୍ରି। ସବୁ ନମ୍ବର ୱାନ୍, ଏକ ନମ୍ବର। ଗଲା ପରେ ରାସ୍ତାଟା ଦେଖି କିରଣର ଗାଡ଼ି ପହଲାଣି, ବର୍ତ୍ତମାନ ଆମ ଗାଡ଼ି ଯିବ ଏବେ। ଦେଖନ୍ତୁ ରାସ୍ତାଟା ଦେଖନ୍ତୁ, ପୁରା ସମୁଦ୍ର। ଦେଖିଲେ କହିକି ରାସ୍ତାରେ ସମୁଦ୍ର ହେଇଯାଇଛି। ଦେଖନ୍ତୁ ମନ୍ଦିରର ଭିଉଟା।
ଲଡୁ ଟିକେ ହେଇଥିଲେ ମଜା ଲାଗିଥାନ୍ତା। ଲଡୁ ଆର ସପ୍ତାହ।
ରାସ୍ତାଟା ଏଇଟା।
ବଢିଆ ଜାଗାଟା, ଶାନ୍ତି ଜାଗାଟା।
ନମ୍ବର ୱାନ୍ ଜାଗା। ଏ ଜାଗାକୁ ଆସି ସମସ୍ତେ ମନମୁଗ୍ଧ ହେଇଗଲେ। ଏମିତି ଭଲ ଲାଗିଲା ଯେ ଜାଗାଟି ସମସ୍ତଙ୍କୁ ଭଲ ଲାଗିଲା ପୁରା ଜାଗା।
ଗୋଡ଼ଟା ଆଗକୁ କାଢ଼ି ବସନ୍ତି।
ମେନ୍ ରୋଡ଼ ଆସିଲା ଏଇ ଜାଗାଟା। ଏହା ବି ସିଟ୍ ବି ଅଛି ଯିବା ପାଇଁ। ଗାଡ଼ି ଆପଣ ଗାଡ଼ି ନ ଆଣିଥିଲେ ବି ଚାଲି ଚାଲି ଯାଇପାରିବେ ସିଟ୍ରେ। ସିଟ୍ ଅଛି ବହୁତ ସାରା।